Welcome to my channel T Roselin Prem vlog. ଆଉ ଆଜି ଆମେ ସଣ୍ଡେରେ ବୁଲିବା ପାଇଁ ଯାଉଛୁ। ଆଉ କୁଆଡ଼େ ବୁଲିବା ପାଇଁ ଯାଉଛୁ, ଆପଣମାନେ ଦେଖୁଥାନ୍ତୁ ଆଗକୁ। ଆଉ ଏଇଠି ଦେଖନ୍ତୁ, ଆମ ମାଇଁ ବି ଆସିଗଲେ, ତାଙ୍କୁ ବି ଆମେ ସାଙ୍ଗରେ ଡାକିଛୁ ଯିବା ପାଇଁ। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, ଆମ ସହିତ ରହିଥାନ୍ତୁ ଆଗକୁ।
ପାଣି ପାଣି ଖାଲି ପାଣି କେତେ ଦେଖ। ଖାଲି ପାଣି ପାଣି ଯୁଆଡ଼େ ଦେଖିଲେ। ଦେଖାଯାଉଛି ନାଇଁ? କେତେ ସୁନ୍ଦର ଜାଗା ପଳେଇଲା। କୁଆଡ଼େ କୁଆଡ଼େ ଆଇଛେ ଯେ ଆମକୁ ବି ଜଣା ନାହିଁ। ଖାଲି ଜଙ୍ଗଲ ଜଙ୍ଗଲ। ଆଉ ସେ ଗାଁକୁ ଏଣ୍ଟ୍ରି। ଆଉ ମାଞ୍ଜର ଡ୍ୟାମ୍ ତଳେ ମାଉସୀ। ପାଣି କେତେ ସୁନ୍ଦର ଲାଗୁଛି ନାଇଁ? ମାଟି ନାଇଁ, କେତେ ସୁନ୍ଦର ଲାଗୁଛି ଦେଖ ମାଟିରା ନାଇଁ। ଫୁଲ ପାଣି ଏଠି ପୁରା ଯାଉଛି ଖାଡ଼, ସୁନ୍ଦର ଫୁଲ ପାଣି। ମାଉସୀ ଘର ଗାଁକୁ ଏଣ୍ଟ୍ରି। ଆଗରେ ଗୋଟେ ଛୋଟ ମନ୍ଦିର ନାଇଁ କି? ଠିକ। ଆମେ ଆସିଗଲୁ ମାଉସୀ ଘରକୁ। ଦେଖ। ଏଇଠି ଦେଖ, ପଛଆଡ଼େ ଚିଚା ଦେଖେ ଦେଖେ, ଆସୁ ଆସୁ ଭାଇର କେମିତି ଚାଲିଲା। ତମ ଦି ଜଣଙ୍କୁ ବଢିଆ ଲାଗିଲା ନା ଧନ? ଭଲ ଲାଗିଲା? କେତେ ସୁନ୍ଦର ଦେଖ ମାଉସୀ ଘର, କଦଳୀ ଗଛ, ନଡ଼ିଆ ଗଛ, ଏଠି ଗୋଟେ ଡାଳିମ୍ବ ଗଛ ହେଇଛି। ବାଡ଼ିରେ ବି ଧାନ ଲଗା ହେଇଛି। ତ ବଡ଼ ତୁଳସୀ, ଛୋଟ ନୁହଁ ତ, ବହୁତ ବଡ଼ ତୁଳସୀ। କେତେ ସୁନ୍ଦର ଜାଗା ମାଉସୀ ଘର, ମାନେ କୋଉଠି ଗୋଟେ ବି ଅସନା ନାହିଁ, ପୁରା ପରିଷ୍କାର। ଆଉ ସେଆଡ଼େ ତାଙ୍କର କୂଅ ଅଛି, ଚାଲନ୍ତୁ ଦେଖିବା ଏ ବିଲରୁ କେମିତି ପାଣି ଯାଉଛି ସେ ବିଲକୁ। ନା କେତେ ସୁନ୍ଦର ଲାଗୁଛି ନା? ମାନେ କୋଉଠି ଟିକେ ବି ଅସାଇଜ ନାହିଁ ଜିନିଷ ସବୁ। ଆଉ ଏଇଠି ହେଲା କୂଅ, ଛୁଆମାନଙ୍କ ପାଇଁ ଏଇଟା ଦିଆ ହେଇଛି ଜାଲି। ଆଉ କେତେ ପାଖରେ ବି ପାଣି ଅଛି। କଦଳୀ, ଛୋଟ ଗୋଟେ କଦଳୀ ବଗିଚା ଲଗା ହେଇଛି। ଆଉ ଏଇଟା ଫ୍ରେଣ୍ଡସ୍, ମାନେ ମାଞ୍ଜର ଡ୍ୟାମ୍ର ମାନେ ତଳ ଏରିଆରେ ଗାଁଟା, ଆଉ ମାଉସୀ ଘର ଗାଁ। ଆଉ ସେପଟେ ସବୁ ସପୁରୀ ଗଛ ଲାଗିଛି ତାଙ୍କର। ଏଇ ଦୁଷ୍ଟ ହୁଅନି ଧନ।
ଏଠୁ ତ ନାଇଁ।
ମାନେ ବହୁତ ବଢ଼ିଆ ଲାଗେ ଏଇଠିକି। ଗୋଟେ ଥର ହିଁ ମୁଁ ଆସି, ବହୁତ ବଢ଼ିଆ ଲାଗେ। ଆଉ ଏଠି ତ ଆମେ ବହୁତ ସାରା ଫଟୋ ବି ଉଠେଇଥିଲୁ ବସିକି, ମାନେ ପାର୍କ ଟାଇପ୍ର ପୁରା କରାହେଇଛି। ଛୋଟ ଜାଗାଟା ହେଲେ ବହୁତ ବଢ଼ିଆ। ଗୋଟେ ନଡ଼ିଆ ଗଛ ଆସିଛି, ପଇଡ଼ ବି ଆସିଛି। ସେପଟେ ପ୍ରକାର ଫୁଲ ଗଛ ଲାଗିଛି ବି। ଗୋଟେ ଗଛ ଆଉ ଭେଣ୍ଡି ଗୋଟେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ କୁହନ୍ତୁ ତ? ଆମ ଆଡ଼େ ତ ଏଇଟା କାନ୍ଧିଆ କହନ୍ତି। ଆଉ ବହୁତ ଗୁଡ଼ା ଆସିଛି, ଛୋଟ ଗଛଟା ବହୁତ ଆସିଛି। ସେ ସେତେବେଳେ କୋଲ୍ଡ ଡ୍ରିଙ୍କସ୍ ଧରିକିନା ରହିଛି, ପିଉନି, ଧରିକି ବୁଲୁଛି ସବୁଆଡ଼େ।
ଆମେ ଛାଡ଼ି
ସବୁ ଗଛ ଲଗା ହେଇଛି ନା, ଫଳିଛି ବି ଭଲ। ପ୍ରବଳ ଜହ୍ନି ହେଇଛି। ଗୋଟେ ପିଲା କାଦୁରେ ପଡ଼ିଗଲେ ରେ।
କିନ୍ତୁ ଗାଧୁଆ କେନାଲ।
ଆରାମସେ ତ ଲାଗିଛି। ଆଉ ଏ ଆମ ଧନ ଏକା ପାଇଁ। ଆଉ ଦେଖନ୍ତୁ, ଏଇଟା ମାଉସୀ ଘର ରୁମ୍। ବହୁତ ଘର ହେଲା। ଏଇଟା ଦୋକାନଟା ଦେଖନ୍ତୁ। ଆଉ ହଁ, ଆମ ଧନ ଆଜି ଭ୍ଲଗିଂ କରୁଛନ୍ତି, ଶୁଣନ୍ତୁ ସମସ୍ତେ। ଏଇଟା ଏପଟେ ଗୋଟେ ବାଟ ଅଛି, ସେପଟେ ଆମେ ଯୋଉ ଫ୍ରଣ୍ଟ ସାଇଡ୍ ଭିତରକୁ ଯାଇଥିଲୁ ସେପଟେ। ଏଠି ଦେଖ ଧନ, କେତେ ସିପ୍ ଅଛି ଏଇଠି ରଖା ହେଇଛି ସିପ୍।
ଆଉ ଇଆଡ଼େ
ଦୋକାନଟା ଦେଲା ଆଉ କମ ହେଇଛି କି? ଆମ ଦୋକାନ ତୁଳନାରେ ଏଇଟା ଚାରି ଡବଲ ହେଇଛି। ଏଇଟା ସୁନ୍ଦର ଲାଗୁଛି, ପୁରା ସଜେଇକି ରଖା ହେଇଛି। ଏଇ ତମେ ଦି ଜଣ ଏଇଟା କଣ କରୁଛ? ବବି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନେ ତ ଦେଖିଲେ ଆମେ ଆସିଛୁ ମୋ ମାଉସୀ ଶାଶୁଙ୍କ ଘରକୁ। ଆଉ ତ ମୋ ମାଉସୀ ଶାଶୁଙ୍କର ମାନେ ଜଣେ ବୋହୂ ଅଛନ୍ତି, ଆଉ ତାଙ୍କ ପାଇଁ ପିଠା ନେଇକି ଆସିଥିଲୁ। ଆଉ ଆପଣମାନେ ସେଟାକୁ ତ ଜାଣିଛନ୍ତି, ସାଦ ଖିଆ ବୋଲି କହନ୍ତି। ତ ଆମେ ଆଜି ସମସ୍ତେ ମିଶିକି ଆସିଛୁ। ଆମ ଶାଶୁ ବି ଆସିଛନ୍ତି ଆଉ ଦିଦି ବି ଆସିଛନ୍ତି, ଆଉ ଛୁଆମାନଙ୍କୁ ବି ନେଇକି ଆସିଛୁ। ଯେହେତୁ ଆଜି ସଣ୍ଡେ ଅଛି, ଛୁଆମାନେ ସ୍କୁଲ ଯାଇନାହାନ୍ତି, ତ ଆଜି ତାଙ୍କୁ ନେଇକି ଆସିବୁ ବୋଲି ହିଁ ଆମେ ଆଜି ଆସିଛୁ ସମସ୍ତେ ମିଶିକି। ଆଉ ଦେଖନ୍ତୁ କେତେ ସୁନ୍ଦର ମାନେ ଜାଗା, ଭଲ ଲାଗୁଛି। ମୁଁ ଚୁଟି ଛାଡ଼ିକି ଏଠି ବସିଛି, ଟିକେ ଫଟୋ ଉଠାଉଥିଲି। ଆଉ ଖାଇବା ବି ସାରିଲୁଣି, ଦେଖିଲେ ତ ଖାଇ ବି ସାରିଲୁଣି। ଆଉ ଏଇଟା ହେଉଛି ତାଙ୍କ ଘର, ମାନେ ବହୁତ ଭଲ ପରିବେଶ, ଜଙ୍ଗଲ ଭିତରେ ଘରଟା। ମାନେ ଜଙ୍ଗଲ ଭିତରେ ବୋଲେ କ'ଣ, ଯେଉଁ ଡ୍ୟାମ୍ ଅଛି, ମାନଜୋର ଡ୍ୟାମ୍, ଆଗକୁ ଦେଖିବେ ଆପଣ, ରହିଥାନ୍ତୁ ଆମ ସହିତ ଭିଡ଼ିଓରେ। ସେ ଡ୍ୟାମ୍ ମାନେ ବହୁତ ଦୂରରେ ଅଛି, କିନ୍ତୁ ସେଇଟା ଡ୍ୟାମ୍ଟା ଉପର ଆଡ଼େ, ବାକି ତଳ ଏରିଆରେ ମାଉସୀଙ୍କ ଗାଁଟା। ଆଉ ଏଇଠିକି ଆଜି ଆମେ ଆସିଛୁ ବୁଲିବା ପାଇଁ। ଆଉ ଆଗକୁ ଦେଖିବେ ଆପଣ, ମୁଁ ଡ୍ୟାମ୍ ପୁରା ବୁଲିକି ଦେଖେଇଦେବି। ମାନେ ପୁରା ତ ଦେଖିପାରିବେନି, ଅଳ୍ପ କିଛି ଦେଖେଇଦେବି। ସେପଟେ ଭାବିଛୁ ବୁଲିକି ସେପଟେ ଯିବୁ ବୋଲି। ଆଉ ଗଛଟା ଏଇଟା ହେଉଛି ଯେଉଁ ମେହେନ୍ଦି ନାହିଁ, ମେହେନ୍ଦି ପତ୍ର, ସେଇଟା ସେଇ ଗଛଟା। ଆଉ ବହୁତ ବଡ଼ ହେଇଯାଇଛି। ଏଠି ଗୋଟେ ଥର ମୁଁ ଆସିଥିଲି ସେ ଦିଅରଙ୍କ ବାହାଘରରେ, ସେ ଟାଇମ୍ରେ ଛୋଟଟା ଥିଲା। ଆଉ ଆମେ ଏଇଠି ହିଁ ବସିକି ମାନେ ବହୁତ ସାରା ଫଟୋ ଉଠେଇଥିଲୁ। ବହୁତ ଭଲ ଲାଗୁଛି, ଭଲ ପୁରା କେମିତି ପାର୍କ ଟାଇପ୍ର ବନେଇ ଦେଇଛନ୍ତି। ସବୁ ଗଛ ଫଛ ଲଗା ହେଇଛି, ଫୁଲ ଗଛ କିଛି, ଭଲ ଲାଗୁଛି। ବେଶୀ କେହି ବି ଲୋକ ନାହାନ୍ତି, ବାସ୍ ମଉସା ମାଉସୀ ଅଛନ୍ତି ଆଉ ତାଙ୍କ ପୁଅ ବୋହୂ, ଏତିକି। କମ୍ ଲୋକ ହେଲେ ଜାଗା ବହୁତ ଅଛି ଆଉ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଲାଗୁଛି ଆସିକି ଏଠିକି। ଆଉ ମନ ମାନେ ପୁରା ଖୁସି ହେଇଯାଉଛି ଆଉ ଏମିତି ଜାଗା ଆସିଲେ, ଶାନ୍ତ ପରିବେଶ। ଆଉ ଆପଣମାନେ କହିବେ, ମାନେ ମାଉସୀଙ୍କ ଘର ତ ମୁଁ ଦେଖେଇଦେଲି, ଯେତେବେଳେ ଫାଷ୍ଟ ଆସିଲି ଦେଖେଇଦେଲି, ଆଉ ପୁଣି ମୁଁ ରହି ହିଁ ପାରିଲିନି, ବାରି ଆଡ଼ୁ ବି ସବୁଆଡ଼େ ଦେଖେଇଦେଲି। କହିବେ ମାଉସୀଙ୍କ ଘର କେମିତି ଲାଗିଲା। ଆଉ ସେଇଠି ତ ଭିଡ଼ିଓରେ ଦେଖିଲେ ମୋ ଯାଆଙ୍କୁ ବି, ଯାହାର ବେବି ଆସିବାର ଅଛି, ଆଉ ମୁଁ ଆଗକୁ ଦେଖେଇଦେବି ତାଙ୍କୁ ବି। ଆଉ ଆପଣମାନେ ବହୁତ ସାରା ଆଶୀର୍ବାଦ ଦେବେ କି ତାଙ୍କର ଗୋଟେ ଛୋଟ ମାନେ ବହୁତ ସୁନ୍ଦର ବେବିଟେ ହଉ, ଭଲ ବେବିଟେ ହଉ। ଆଉ ସୁନ୍ଦରତାର କିଛି ନଥାଏ, ହେଲେ ଭଲ ସୁସ୍ଥ ହେଇକି ସେ ଦୁନିଆକୁ ଆସୁ। ଆଉ ବାସ୍ କମ୍ ଟାଇମ୍ ଅଛି, ତାପରେ ଗୋଟେ ନୂଆ ବେବି ପୁଣି ଆସିବ ଭାରି ନା ଆମ ଫ୍ୟାମିଲିକୁ କହିଲେ ଚଳେ। ଆଉ ତାପରେ ପୁଣି ତାକୁ ଦେଖିବା ପାଇଁ ବି ଆମେ ଆସିବୁ। ତ ମାନେ ତାଙ୍କୁ ପାଣି ହିଁ ସବୁବେଳେ ଭଲ। ସେ ଏଇ ପାଣିରୁ ଧୁଏ ପଡ଼ୁଛନ୍ତି, ଏଇଠୁ ଧୁଏ ପଡ଼ୁଛନ୍ତି, ଏଇଠୁ ଧୁଏ ପଡ଼ୁଛନ୍ତି। ମାନେ ଆସିଲା ବେଳଠୁ ହିଁ ତାଙ୍କର ଖାଲି ଚାଲିଛି ଦୁଷ୍ଟ କାମ। ହନି ଧନ, ହାଇ କରିଦିଅ ଟିକେ, ହାଇ କରିଦେଲ, ହାଇ ହାଇ, ଟାଟା କୁହ। କେମିତି ଅଛି ସାଙ୍ଗମାନେ? ନମସ୍କାର, ନମସ୍କାର କରିଦିଅ। ହାତ ଯୋଡ଼ିକି ନମସ୍କାର କରନ୍ତି କି? ତମ ନାଁ କ'ଣ? ଜୟଜିତ ପାତ୍ର। ହଁ, ଗୁଡ୍ ବୟ। ତମେ କୋଉ କ୍ଲାସ୍ ଧନ ପଢୁଛ? ଜମା ପାଠ ପଢି ନାହାନ୍ତି। କିଶୋରନଗର ଦେଖିଲେ ତ ସାଙ୍ଗମାନେ, କେମିତି ଠକ ପିଲା ଗୋଟେ। କହିଲେ ମୁଁ କିଶୋରନଗର ପାଠ ପଢୁଛି ବୋଲି। ବିଲକୁଲ ନାଁ ହିଁ ଲେଖା ହେଇନି ଏ ପିଲାଟିର। ଦେଖନ୍ତୁ, ଏଇଟା ଆଉଟ ନା ଗୋଟେ ବହୁତ ବଡ଼ ବେଙ୍ଗ ଗୋଟେ ଅଛି।
ସେଇଟାକୁ ଦେଖିବା ପାଇଁ ଖାଲି ମାନେ ଏଇଠିକି ହିଁ ପଳେଇ ଆସୁଛନ୍ତି। ଦେଖନ୍ତୁ, ମୋ ପୁଅ ବି ଆସିଲାଣି, ସେ ପ୍ୟାଣ୍ଟ ଖୋଲିକି ବୁଲୁଛି। ସେ ବି ଏଇଠି ପୁରା ବିନ୍ଦାସ, କେହି ଲୋକ ନାହାନ୍ତି, ତାକୁ ଲୋକ ଗହଳି ଭଲ ଲାଗେନି। କ'ଣ ଦେଖିଲ? ଏଇ ଛୋଟିଆ ବାଇଗଣଟା ତୋଳି ଆଣିଲୁ ରେ, ତୋଳି ଆଣିଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋ ମାଉସୀ ଶାଶୁ। ଆଉ ମାଉସୀ ତ ମାନେ ବହୁତ ବଢ଼ିଆ ମାଉସୀ।
ଆମର
ଏ ହେଉଛନ୍ତି 2 ନମ୍ବର ମାଉସୀ, ଯିଏକି ମାମାଙ୍କ ତଳେ। ଆଉ ମାନେ ତାଙ୍କ ଘରକୁ ଆସିଥିଲୁ। ଆଉ ମାନେ ଜଙ୍ଗଲ ଭିତରେ କିନ୍ତୁ ସବୁ ସୁବିଧା ଅଛି ତାଙ୍କେ।
ଆମର ଦି ଜଣ ଗଲାରେ।
କୂଅ ସବୁ ଦେଇଛନ୍ତି। ଏଇଠି ଆମେ ଯାଉଛୁ ଏବେ ତାଙ୍କ ଘରୁ।
ଏ
ଏବେ ଗଲେ, ଏବେ ଆସିକି ପୁଣି ଏଇଠି ପହଞ୍ଚିଗଲୁ ଅପାଙ୍କ ଘରେ।
ଆସିଗଲେ ଆମେ। ଛାତ ପଡ଼ିଲାନି ମାନେ ଚାଲ ଟିକେ ଦେଖିନା
ଆଉ ସେଇଟା ଯେହେତୁ ତାଙ୍କ ଘର ବି ରାସ୍ତାରେ ପଡ଼ୁଛି, ତ ପଳେଇ ଆସିଲୁ, ଟିକେ ବୁଲିକି ପଳେଇବୁ। ଆଉ ସେଇ ରାସ୍ତା ଦେଇକି ଗଲେ ତ ଭଲ ଲାଗିବନି ନା।
ସୁନ୍ଦର ଲାଗୁଛି ନା?
ଆଉ ତାଙ୍କର ରହୁଛନ୍ତି ଏଇଠି ମାଧପୁର।
ମାଧପୁର, ମାଧପୁର ଟାଉନ। ଫ୍ରେଣ୍ଡସ୍, ମାଧପୁର ଟାଉନ ଆଗକୁ ଅଛି ଟିକେ। ଆଉ ଏଇଟା ଅପା ଘର, ତାଙ୍କର ବି ରୋଡ଼ ସାଇଡ଼ରେ ରହୁଛନ୍ତି। ଆଉ ଆମର ଆଜିର ଜର୍ଣ୍ଣି ଥିଲା ପାତ୍ରପଡ଼ା ଟୁ ମାଧପୁର। ଆଉ ହେଇଛି ଅପା, ଧନ ପଡ଼ିବ ପୁରା ଏମିତି। ସେଟା ବି ଘର କାମ ଚାଲିଛି। ଆଉ ଯିବା ଯିବା ଆମ
ଆଉ ଏଇଠି ଦେଖନ୍ତୁ, ମୋ ନଣନ୍ଦ ଚା ବନାଉଛନ୍ତି।
କଡ଼େଇରେ ଚା କଡ଼େଇ।
ଗେଲି, ଆଉ ୟାଙ୍କ ନାଁ ବି ଗେଲି। ଆଉ ବହୁତ ସୁଇଟ୍ ନଣନ୍ଦଟି ମୋର। ବାହାରେ ପଢ଼ୁଥିଲେ ଏକା, ଏବେ ତାଙ୍କର ଏକ୍ଜାମ୍ ସରିଛି ତ ଆସିଛନ୍ତି ଘରକୁ। ଆଉ ଦେଖା ବି ହେଇଗଲୁ ତ ଖୁସି ଲାଗିଲା ଟିକେ। ଦେଖନ୍ତୁ, ମାଣିକ ଯୋଡ଼ି ଡ୍ୟାମ୍ ଆଠମଲ୍ଲିକର। ଆଉ ଏଇଟା ମାଧପୁର ଦେଇକି ଯାଉଛି, ଆଠମଲ୍ଲିକରେ ଯାଉଛି। ଏଇଟା ମାଧପୁର ପାଖରେ ଏକା। ଆଉ ଏଇଟା ମୁଁ ଅଲଗା କେବେ ଦିନ ଗୋଟେ ଆସିକି ପୁରା ବହୁତ ଭାବରେ ଭଲ ଭାବରେ ଦେଖେଇଦେବି। ମାନେ ମୋତେ ତ ଏଇଟା ଡର ଲାଗେ ଏମିତି ପାଣି ଦେଖିଲେ, ହେଲେ ବି ଏଇ ରାସ୍ତା ଦେଇ ତ ଯିବାକୁ ପଡ଼ିବ ନା, ତ ସେଇଟା ଟିକେ ଭାବିଲି ଟିକେ ଭିଡ଼ିଓ ବନେଇଦେବି, ଆପଣମାନେ ଦେଖିବେ ବୋଲି। ଏବେ ଯେହେତୁ ପୁରା ସନ୍ଧ୍ୟା 6ଟା ହେଇ ଆସିଲାଣି, କିଛି ଦେଖାଯାଉନି। ଏବେ ବହୁତ ଡର ବି ଲାଗୁଥିଲା। ପଳେଇ ଆସିଲୁ ସିନା ଆସିଲା ବେଳକୁ, ହେଲେ ଗଲାବେଳକୁ ସନ୍ଧ୍ୟା ହେଇଗଲା, ମାନେ ଡର। ସାଇଡ଼ରେ ହାତୀ ବି ବହୁତ ବାହାରନ୍ତି, ତ ଟିକେ ଭୟ ଥାଏ ଆଉ ଆସିବା ପାଇଁ ସନ୍ଧ୍ୟା ଟାଇମ୍ରେ। ଆଉ ଆମେ ତ ଏବେ ଘରକୁ ଫେରୁଛୁ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଆଉ ନିହାତି ଭାବରେ ଲାଇକ୍ ବି କରିବେ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମକୁ। Thank you.